ହେଇଛି। ଯେଉଁମାନେ 10 ବର୍ଷ ତଳେ ଯାଇଥିଲେ, ଏବେ ଥରେ ବୁଲିକି ପଳେଇ ଆସନ୍ତୁ, କାରଣ ଏବେ ଭଲ ଭଲ ସବୁ ଜିନିଷ ଆସିଯାଇଛି। କିନ୍ତୁ ଆଉ କ'ଣ?
ଛୋଟ ପିଲାଙ୍କୁ ଶିଖିବାକୁ ବି ବହୁତ ଜିନିଷ ଅଛି।
ହଁ, ମୋତେ ସବୁଠାରୁ ଭଲ ଲାଗିଲା ସେ ଯୋଉ ଇଏ ବାଲା ଘର, ମାନେ ମିରର ସବୁ ଥିବ, ଭୁଲ ଭୁଲେୟା ଜାଗାଟା ନା?
ହଁ, ମତେ ବି ବଢିଆ ଲାଗିଲା।
ବଢ଼ିଆ ଲାଗିଲା ସେଇଟା।
ମୋ ମୁଣ୍ଡ ବୁଲେଇ ହେଇଗଲା ଟିକେ ସମୟ।
ମୁଣ୍ଡ ବୁଲେଇଲା ମତେ ବି ଲାଗିଲା କି, ମାନେ ମତେ ଲାଗିଲା କି ମୁଁ ଫସିଗଲି, କୋଉ ପଟେ ବାହାରିବି। ତାପରେ ଏବେ ଆମେ ଯାଉଛେ ସାଲାର ଦେଖିବା ପାଇଁକି। ତ ସାଲାର ହେଉଛି ପ୍ରଭାସର ମୁଭି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ମୁଭି। ଓଭରଅଲ୍ କହିବାକୁ ଗଲେ ମୁଭି ଠିକ୍ଠାକ୍ ଥିଲା। ଲାଇକ୍ ମାନେ କ'ଣ, ବହୁତ ହି ଜ୍ୟାଦା ଫାଇଟିଂ ଥିଲା। ତ ମୋତେ ଟିକେ କମେଡ଼ି ଆଉ ଫ୍ୟାମିଲି ମୁଭି ପସନ୍ଦ, ମୋତେ ଏତେ ଫାଇଟିଂ ପସନ୍ଦ ନୁହେଁ। ଯେଉଁମାନଙ୍କୁ KGF ଆଉ RRR ଭଲ ଲାଗିଥିବ, ତାଙ୍କୁ ଅଫକୋର୍ସ ଏ ମୁଭିଟା ଭଲ ଲାଗିବ। ତ ତାପରେ ଆମେ ମୁଭି ଦେଖିକି ପଳେଇ ଆସିଲୁ ଘରକୁ ଆଣ୍ଡ ଘରେ ଆମେ ଡିନର୍ କରିଥିଲୁ ପରଟା, ମଟର ତରକାରୀ ଆଣ୍ଡ ଚିଲି ପନିର। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆମର ଏ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଣ୍ଡ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ଆମର ନେକ୍ସଟ ଟାଇମ୍ ଯେବେ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଜୟ ଜଗନ୍ନାଥ।